ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କ ପାଇଁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର ସାମ୍ନାକୁ ଆଣିଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କି ସେ ଖୁସି ଖବର କ'ଣ, ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। କି ଭତ୍ତା ଟଙ୍କା ପାଇଁ ଯେଉଁ ଖୁସି ଖବରଟି ଆସିଛି, ଆଉ ଆପଣମାନେ ଯେଉଁ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ବର୍ତ୍ତମାନ ଯଦି କହିବା ଅନ୍ତ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ସରକାର ବି ଯଦି କହିବା ଏ ଭତ୍ତା ଟଙ୍କା ପାଇଁ ନିଷ୍ପତ୍ତି ନେଇ ସାରିଲେଣି। କି ସମସ୍ତଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ କି ସମସ୍ତଙ୍କୁ 3000 ଟଙ୍କାର ଭତ୍ତା ଦେବେ ବୋଲି ଏବଂ କେଉଁ କେଉଁମାନଙ୍କୁ ମଧ୍ୟ 3500 ବା 3500 ଟଙ୍କାର ଭତ୍ତା ଦେବେ ବୋଲି ଯେଉଁ ପ୍ରତିଶ୍ରୁତିଟି କହିଥିଲେ, ତ ଆପଣମାନଙ୍କୁ ସମସ୍ତଙ୍କ ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଉଛନ୍ତି ପବ୍ଲିକମାନଙ୍କ ସାମ୍ନାରେ ବା ଜନସାଧାରଣଙ୍କ ସାମ୍ନାରେ। ମୁଁ ଏକଥା କହୁନି, ଆପଣମାନେ ବି ମଧ୍ୟ ପ୍ରଭାତୀ ପରିଡ଼ାଙ୍କ ମୁଖରୁ ବା ପ୍ରଭାତୀ ପରିଡ଼ାଙ୍କ ମୁହଁରୁ ମଧ୍ୟ ଏକଥା ଶୁଣିପାରିବେ ପ୍ରତିଟି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ। ତ ଯଦି କହିବା, ଆପଣମାନେ ସେସବୁ ଜିନିଷ ବି ଦେଖିପାରିବେ। ତ ଆପଣମାନଙ୍କର ସମସ୍ତଙ୍କ ପାଇଁ ବର୍ତ୍ତମାନ ଯଦି କହିବା ଏ ଜିନିଷଟି ଖୁସି ଖବର ରହୁଛି। ତ ଏଇ ଭତ୍ତା ଟଙ୍କା ଆପଣମାନଙ୍କର ପାଇଁ କେବେ ଲାଗୁ ହେବ, କ'ଣ ନାହିଁ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ବି ମଧ୍ୟ ଆପଣମାନେ ଜାଣିପାରିବେ। କି ଯଦି କହିବା, 3500 ଗୋଟିଏ ଥିଲା ଏବଂ ଅନ୍ୟଟି ଥିଲା 3000 ଏବଂ ବର୍ତ୍ତମାନ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ ହେଉଛନ୍ତି 1000 ଟଙ୍କା ଏବଂ ପୂର୍ବରୁ ଯେଉଁମାନେ ଭତ୍ତା ପାଉଥିଲେ ସେମାନେ କେତେ ପାଉଥିଲେ ନା 500 ଟଙ୍କା। ନା ଭତ୍ତା ଯେତେବେଳେ କି ମଧୁବାବୁ ପେନସନ୍ ଯୋଜନାର ଯେତେବେଳେ ନୂଆ ନୂଆ ଭତ୍ତା ଷ୍ଟାର୍ଟ ହେଲା, ସେହି ସମୟରେ ସମସ୍ତେ 500 ଟଙ୍କା ଭତ୍ତା ପାଉଥିଲେ। ସେତେବେଳେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେହି ସମୟରେ ସମସ୍ତେ 500 ଟଙ୍କା ଭତ୍ତା ପାଉଥିଲେ। ଏବଂ ନବୀନ ସାର୍ ଯେଉଁ ସମୟରେ ଥିଲେ, ସେ ସମୟରେ ବି ଆପଣମାନେ 1000 ଟଙ୍କା ଲେଖାଏଁ ଭତ୍ତା ପାଇଛନ୍ତି। ଏବଂ ତାଙ୍କର ଯେତେବେଳେ କାର୍ଯ୍ୟ ମାନେ ସରିଗଲା, ସେଇ ଯେତେବେଳେ ବିଜେପି ସରକାର ଯେତେବେଳେ ରାଜ୍ୟରେ ମାନେ ରାଜ୍ୟ ଗଠନ କଲେ, ସେହି ସମୟରେ ବି ମଧ୍ୟ ଆପଣମାନେ ବର୍ତ୍ତମାନର କଥା ଯଦି ଆମେ କହିବା, ସମସ୍ତେ ମଧ୍ୟ 1000 ଟଙ୍କାର ଭତ୍ତା ପାଉଛନ୍ତି ଏବଂ ନବୀନ ସାର୍ ଯେଉଁ ସମୟରେ ଥିଲେ, ସେ ସମୟରେ ବି ଆପଣମାନେ 1000 ଟଙ୍କାର ଭତ୍ତା ପାଉଥିଲେ। ତ ଯଦି କହିବା, ବିଜେପି ସରକାର ଯେତେବେଳକୁ ନୂଆ ନୂଆ ନିର୍ବାଚନ ଗଠିତ ହେଲା, ଗୋଟିଏ ପ୍ରତିଶ୍ରୁତି ସମସ୍ତଙ୍କୁ, ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ ସମସ୍ତଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ କି ଆପଣମାନେ ସମସ୍ତେ ଯେଉଁମାନେ କି ଭତ୍ତା ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସମସ୍ତେ ପାଇବେ 3000 ଟଙ୍କା ଭତ୍ତା ଏବଂ 3500 ବା 3500 ଟଙ୍କା ଭତ୍ତା। ତ ଏ ଭତ୍ତା କେଉଁମାନେ ପାଇବେ ନା ଯେଉଁମାନେ କି ବୃଦ୍ଧ ବୟସ୍କ, ଯେଉଁମାନଙ୍କୁ 80 85 ବର୍ଷ ହୋଇଯାଇଛି, 60 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ହୋଇଯାଇଛି, ସେମାନେ 3500 ଟଙ୍କା ଭତ୍ତା ପାଇବେ। ଏବଂ ଅନ୍ୟାନ୍ୟ ଦିବ୍ୟାଙ୍ଗମାନେ ଯେଉଁମାନେ କି ରହିଲେ, ସେମାନେ 3000 ଟଙ୍କାର ଭତ୍ତା ପାଇବେ ଏବଂ ବିଧବା ମହିଳାମାନେ ବି ସେମାନଙ୍କ ସହ ବି ଆଡ଼୍ ହୋଇକି ରହିଯିବେ କି ସେମାନେ ବି ମଧ୍ୟ 3000 ଟଙ୍କାର ଭତ୍ତା ପାଇବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା, କୌଣସି ସୂଚନା ସରକାରଙ୍କ ପାଖରୁ ଆସିନଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ଗୋଟିଏ ଖୁସି ଖବର ଏତେ ଦିନ ପରେ, ପ୍ରାୟତଃ 5 ମାସ ହୋଇଗଲାଣି, ତ ଏ 5 ମାସ ପରେ ସରକାରଙ୍କ ମୁହଁରୁ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି କି ଆପଣମାନେ ନିଶ୍ଚିନ୍ତ ଭାବରେ ଭତ୍ତା ଟଙ୍କାକୁ 3000 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି ସୂଚନା ସମସ୍ତ ଜନସାଧାରଣମାନଙ୍କୁ ଦେଇଛନ୍ତି। ତ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ବି ମଧ୍ୟ ମୋ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ବି ମଧ୍ୟ ଜାଣିଥିବେ, ମୁଁ ଏକଥା ହିଁ ଆପଣମାନଙ୍କୁ କହିଥିଲି କି ସୁଭଦ୍ରା ଯୋଜନା ବର୍ତ୍ତମାନ ସୁଦ୍ଧା ଚାଲୁଛି ଏବଂ ସୁଭଦ୍ରା ଯୋଜନାର ଯାହାକି ରହିଛି, ପରବର୍ତ୍ତୀ ସମୟରେ ଆପଣମାନେ ନିଶ୍ଚିନ୍ତ ଭାବରେ ଭତ୍ତା ଟଙ୍କାଟିକୁ ପାଇପାରିବେ। କାହିଁକିନା ଗୋଟିଏ ଯୋଜନା ରାଜ୍ୟରେ ବର୍ତ୍ତମାନ ଯେହେତୁ ଚାଲୁଥିଲା, ସରକାର ସେଇ ଯୋଜନାକୁ ଯଦି କହିବା ଦୃଷ୍ଟି ଦେଇଥିଲେ ଏବଂ ଭତ୍ତା ଟଙ୍କା ପ୍ରତି ଦୃଷ୍ଟି ଦେଇନଥିଲେ। ତ ଯଦି କହିବା, ସେଇ ସମୟ ବର୍ତ୍ତମାନ ଆସିଯାଇଛି ବୋଲି ବି ମଧ୍ୟ ସୂଚନା ଆସୁଛି ଏବଂ ସମସ୍ତଙ୍କୁ ଯେଉଁମାନେ କି ଭତ୍ତା ଯୋଗ୍ୟ ଅଛନ୍ତି ପାଇବାକୁ, ତ ସେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମିଳିବ ଏବଂ କେଉଁ କେଉଁମାନଙ୍କୁ ମଧ୍ୟ 3500 ଟଙ୍କାର ଭତ୍ତା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସମସ୍ତ ଜନସାଧାରଣଙ୍କୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ସାମ୍ନାରେ ଅବଗତ ଜଣାଇ ଦେଉଛନ୍ତି। ତ ଆପଣମାନେ ବି ମଧ୍ୟ ଅଲଗା ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ କି ସେ ମଧ୍ୟ ବାଇଟ୍ ଦେଉଛନ୍ତି ଏ ବିଷୟରେ କି ସମସ୍ତେ ଟଙ୍କା ପାଇବେ ନିଶ୍ଚିନ୍ତ ଭାବରେ ବୋଲି। ତ ଆପଣମାନଙ୍କୁ ସମସ୍ତଙ୍କୁ ବି ମୁଁ ପ୍ରଥମରୁ ହିଁ ଏଇ କଥା ହିଁ ଆପଣମାନଙ୍କୁ କହୁଥିଲି କି ଆପଣମାନେ ଆଜି ନହେଲେ କାଲି ସରକାର ଯଦି ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ ଭତ୍ତା ଟଙ୍କାଟି ପାଇବେ ବୋଲି। ତ ଯଦି କହିବା, ବର୍ତ୍ତମାନ ବି ସୁଦ୍ଧା ସରକାର, ଉପମୁଖ୍ୟମନ୍ତ୍ରୀ ଯିଏକି ଆମର ପ୍ରଭାତୀ ପରିଡ଼ା ଅଛନ୍ତି, ସେ କେବଳ ସୂଚନାଟି ଦେଇଦେଲେ, ପୁଣି ଜନସାଧାରଣଙ୍କ ସାମ୍ନାରେ ସୂଚନାଟି ଦେଇଦେଲେ ଏବଂ ଆମେ ଦେଖିବା, ଆମେ ଜନସାଧାରଣ ଯେହେତୁ ଆମେ ଦେଖିବା କି କେଉଁଦିନ ଏ ଭତ୍ତା ଟଙ୍କାଟି ବୃଦ୍ଧି ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଭାବରେ ବୃଦ୍ଧି ହୋଇନି, କେବଳ ସୂଚନା ଆସିଛି କି ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଭତ୍ତା ଟଙ୍କାଟି ବୃଦ୍ଧି ହେବ ବୋଲି। ତ ଆପଣମାନେ ବି ମଧ୍ୟ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ସେମାନେ ବି ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।